ତ ପିଲାମାନେ, ତୁମର ଆଗକୁ ଆନୁଆଲ୍ ଏକ୍ଜାମ୍ ଆସୁଛି, ସେଥିପାଇଁ ମୁଁ ପ୍ରତ୍ୟେକ ବିଷୟର କିଛି କିଛି MCQ ତୁମମାନଙ୍କ ସହିତ ଆଲୋଚନା କରୁଛି। ନିଶ୍ଚିତ ଭାବରେ ତୁମେ ଭିଡ଼ିଓ ଗୁଡ଼ିକୁ ଦେଖୁଥିବ। ପୂର୍ବରୁ ତିନୋଟି ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଲାଣି। ଏହିଭଳି ପ୍ରଶ୍ନ ନିଶ୍ଚିତ ତୁମର ଆସିବ ହିଁ ଆସିବ। ଆଜି ଆମେ ଚତୁର୍ଥ ବିଷୟଟି କରିବା, କହିବି କଥାଟି। ତାର ଯେତିକ ପ୍ରଶ୍ନ ଅଛି ସବୁଯାକ ଆମେ ଆଲୋଚନା କରିବା। ଭଲ ଭାବରେ ମନ ଦେଇକରି ଶୁଣ, ବୁଝ, ମନେ ମଧ୍ୟ ରଖ। ତ ପ୍ରଥମ ପ୍ରଶ୍ନ ହେଲା, କହିବି କଥାଟି କବିତାଟି କାହାର ରଚନା? କହିବି କଥାଟି କବିତାଟି କୁନ୍ତଳା କୁମାରୀ ସାବତଙ୍କର ରଚନା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଉତ୍କଳ ଭାରତୀ କାହାକୁ କୁହାଯାଏ? ଉତ୍କଳ ଭାରତୀ କୁନ୍ତଳା କୁମାରୀଙ୍କୁ କୁହାଯାଏ। ନେକ୍ସଟ ରହିଲା ନମ୍ବର 3, କହିବି କଥାଟି କବିତାର ମୁଖ୍ୟ ଉଦ୍ଦେଶ୍ୟଟି କ'ଣ? ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୂର୍ବପୁରୁଷଙ୍କ ସୁଯୋଗ୍ୟ ଉତ୍ତରାଧିକାରୀ ହେବା ପାଇଁ ପ୍ରେରଣା ଦେବା। ଆମର ଡି ଉତ୍ତରଟି ଠିକ୍ ଅଛି, ଡିରେ ଟିକ୍ ଚିହ୍ନଟିଏ ଦେଇଦେବା। ନେକ୍ସଟ ପେଜକୁ ଯିବା। ନିମ୍ନୋକ୍ତ କବିତାଂଶରୁ କେଉଁଟିରେ କହିବି କଥାଟି କବିତାର ମୂଳ ଲକ୍ଷ୍ୟ ସାଧିତ ହୋଇଛି? ଏହାର ଠିକ୍ ଉତ୍ତର ହେଉଛି ଡି, ଓଡ଼ିଆ ବୋଲି ତୁ ମନେ ଗର୍ବ ବହି ଚାଲରେ ଟେକି ତୋ ମଥା। କହିବି କଥାଟି କବିତାର ମୂଳ ଲକ୍ଷ୍ୟ ହେଉଛି ଓଡ଼ିଆ ବୋଲି ତୁ ମନେ ଗର୍ବ ବହି ଚାଲରେ ଟେକି ତୋ ମଥା, ଏଇ ଲକ୍ଷ୍ୟ ସାଧିତ ହୋଇଛି। ନେକ୍ସଟ ରହିଲା ନମ୍ବର 5, ଲକ୍ଷେ ରାଜାଙ୍କର ମଉଡ଼ମଣିର ଜାତି, ଏହି କବିତାଂଶଟି କେଉଁମାନଙ୍କୁ ଲକ୍ଷ୍ୟ କରି କୁହାଯାଇଛି? ଏହା ଓଡ଼ିଶାର ବୀର ରାଜାମାନଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ନମ୍ବର 6, କହିବି କଥାଟି କବିତାରେ କାହାର ଗୌରବ ଗାନ କରାଯାଇଛି? ଓଡ଼ିଆ ଜାତିର ଗୌରବ ଗାନ କରାଯାଇଛି। ତ ଏ ଉତ୍ତରଟି ଠିକ୍ ଅଛି। ନେକ୍ସଟ ରହିଲା, ଭାବିଲେ ହଜିବ ଚେତା, କାହା କଥା ଭାବିଲେ ଚେତା ହଜିଯିବ ବୋଲି କବି କହିଛନ୍ତି? କାହା କଥା ନା ବାପ ଗୋସିବାପ କଥା। ବାପ ଗୋସିବାପ କଥା ଭାବିଲେ ଚେତା ହଜିଯିବ ବୋଲି କବି କହିଛନ୍ତି। ଉତ୍କଳର ମାଟିଏ ପୁଅକୁ କ'ଣ କହି ସମ୍ବୋଧନ କରିଛନ୍ତି? ଉତ୍କଳର ମାଟିଏ ପୁଅକୁ ଲବଣୀ ପିତୁଳା କହି ସମ୍ବୋଧନ କରିଛନ୍ତି। କୋଣାର୍କ ମଥାରେ ଜଗନ୍ନାଥପୁରେ, ଏହି କବିତାଂଶରେ ଜଗନ୍ନାଥପୁର କାହାକୁ କୁହାଯାଇଛି? ଏହି କବିତାଂଶରେ ଜଗନ୍ନାଥପୁର ପୁରୀ ମନ୍ଦିରକୁ କୁହାଯାଇଛି। ନିମ୍ନୋକ୍ତ ମଧ୍ୟରୁ କିଏ ବୈଦେହୀଶ ବିଳାସର କବି? କିଏ ବୈଦେହୀଶ ବିଳାସର କବି ହେଉଛନ୍ତି? କବି ଉପେନ୍ଦ୍ର ଭଞ୍ଜ। ଓଡ଼ିଆ ଭାରତର ରଚୟିତା କିଏ? ସରି, ଓଡ଼ିଆ ଭାଗବତର ରଚୟିତା କିଏ? 11 ନମ୍ବର, ଓଡ଼ିଆ ଭାଗବତର ରଚୟିତା କିଏ ନା ଜଗନ୍ନାଥ ଦାସ। ନେକ୍ସଟ ରହିଲା ନମ୍ବର 12, ନିମ୍ନୋକ୍ତ ମଧ୍ୟରୁ ଓଡ଼ିଆ ଆଦିକବି ରୂପେ କିଏ ପରିଚିତ? ଓଡ଼ିଆ ଆଦିକବି ରୂପେ ସାରଳା ଦାସ ପରିଚିତ। ନେକ୍ସଟ ରହିଲା, ଖଣ୍ଡଗିରି ଉଦୟଗିରି କେଉଁ ରାଜାଙ୍କର କୀର୍ତ୍ତି? ଖଣ୍ଡଗିରି ଆଉ ଉଦୟଗିରି ଖାରବେଳଙ୍କର କୀର୍ତ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜାଙ୍କ ନାମ କବି କହିବି କଥାଟି କବିତାରେ ଉଲ୍ଲେଖ କରି ନାହାନ୍ତି? ଅଶୋକଙ୍କର ନାଁ କହିବି କଥାଟି କବିତାରେ ଉଲ୍ଲେଖ କରି ନାହାନ୍ତି କବି। ନେକ୍ସଟ ରହିଲା ନମ୍ବର 15, ଭଞ୍ଜ କବି କ'ଣ ଲେଖି ପ୍ରସିଦ୍ଧ ହୋଇଛନ୍ତି? ଭଞ୍ଜ କବି ବୈଦେହୀଶ ବିଳାସ ଲେଖି ପ୍ରସିଦ୍ଧ ହୋଇଛନ୍ତି। 16 ନମ୍ବର, ଦାଦି ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ କେଉଁଟି ଠିକ୍ ହେବ? ଦାଦି ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ ଖୁଡ଼ି ହେବ, ଦାଦି ଖୁଡ଼ି। ଗୁଣୀ ଶବ୍ଦର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି ନୁହେଁ କହିଛି। କେଉଁଟି ନୁହେଁ ହେଲେ ଆମର ବିବଶ ହୋଇ, ବିବଶ ହୋଇ ନୁହେଁ ହେଲା। ତାପରେ ରହିଲା 16 ନମ୍ବର, କିଏ ସରିହେବ କବିତା ପଙ୍କ୍ତି ପାଇଁ କେଉଁଟି ଉପଯୁକ୍ତ ପଙ୍କ୍ତି? ତେଜେ ଅପରୂପ ମନେ ମନୋହର ହର୍ଷେ ମାତି ନାନା ରଙ୍ଗ। କିଏ ସରିହେବ? କିଏ ସରିହେବ? ତ ଆମର ଏ ଉତ୍ତରଟା ଠିକ୍ ଅଛି, ତେଜେ। 19 ନମ୍ବର, କୋଣାର୍କ ମଥାରେ ଜଗନ୍ନାଥପୁର, ଏଠାରେ ଜଗନ୍ନାଥପୁରେ କାହାକୁ କୁହାଯାଇଛି? ପୁରୀ ମନ୍ଦିର। କୋଣାର୍କ ମଥାରେ ଜଗନ୍ନାଥପୁର, ଜଗନ୍ନାଥପୁର ବୋଲି ପୁରୀ ମନ୍ଦିରକୁ କୁହାଯାଇଛି। ତାପରେ ରହିଲା 20 ନମ୍ବର, ଆମେ କେଉଁଥିପାଇଁ ଗର୍ବରେ ମୁଣ୍ଡ ଟେକି ଚାଲିପାରିବା ବୋଲି କବି କହିଛନ୍ତି? କେଉଁଥିପାଇଁ ନା ଆମର ବୀର ଜାତି ବୋଲି ଆମେ ଗର୍ବରେ ମୁଣ୍ଡ ଟେକି ଚାଲିପାରିବା। କିଏ କାହାକୁ ଗଣ୍ଠି ଧନ ବୋଲି କହିଛନ୍ତି? ମା ପୁଅକୁ ଗଣ୍ଠି ଧନ ବୋଲି କହିଛନ୍ତି। ତ ଏତିକି ଥିଲା ଆଜିର ପ୍ରଶ୍ନ ଗୁଡ଼ିକ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତ ମନେ ରଖିବା ସହିତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ। Thank you.